ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ନେଲା ଭିନ୍ନ ମୋଡ଼। କୁଢ଼ କୁଢ଼ ଆବର୍ଜନା ଯୋଗୁଁ ଦୁର୍ଗନ୍ଧରେ ଫାଟି ପଡ଼ିବା ସହ ଅଳିଆଗଦା ପାଲଟିଲା ବାରିପଦା ସହର। ଆଉ ଏଥିରୁ ବାଦ୍ ପଡ଼ିନାହିଁ ପୌର ପରିଷଦ କାର୍ଯ୍ୟାଳୟ। ସଫେଇ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ସହର ସାରା ଅଳିଆ ଆଣି ଢାଳିଥିଲେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ, ଯାହାକୁ ନେଇ କାର୍ଯ୍ୟାଳୟ ପରିସରରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ 3 ଦିନ ଧରି ଚାଲିଥିବା ଧର୍ମଘଟକୁ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ସଫେଇ କର୍ମଚାରୀମାନେ। ବାରିପଦା ପୌର ପରିଷଦର ବିଭିନ୍ନ ଗଳିକନ୍ଦିକୁ ସ୍ୱଚ୍ଛ ରଖିଥିବା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଳିଆଗଦାରେ ପରିଣତ ହୋଇଛି ସହର। ସଫେଇ କାର୍ଯ୍ୟ ଠିକା ନେଇଥିବା ସଂସ୍ଥା ପକ୍ଷରୁ ପ୍ରତ୍ୟେକ ମାସ 7ରୁ 10 ତାରିଖ ମଧ୍ୟରେ ସଫେଇ କର୍ମଚାରୀଙ୍କୁ ଦରମା ଦେବା ଘୋଷଣା କରିଥିଲା। କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇ ଆଜି 13 ତାରିଖ ହୋଇଥିଲେ ସୁଦ୍ଧା ଦରମା ପାଇନାହାନ୍ତି ସଫେଇ କର୍ମଚାରୀମାନେ। ସଂସ୍ଥାର ଏଭଳି ମନମୁଖୀ କାର୍ଯ୍ୟ ପ୍ରତିବାଦରେ ସଫେଇ କାର୍ଯ୍ୟ ବନ୍ଦ କରି ପ୍ରତିବାଦରେ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ। ପୌର ପରିଷଦ ପକ୍ଷରୁ ଠିକା ସଂସ୍ଥାକୁ ବିଲ୍ ଦିଆହୋଇଥିବା ପୂର୍ବରୁ କୁହାଯାଇ ଆସୁଥିବା ବେଳେ ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିବାରୁ ସେହି କର୍ମଚାରୀ କହୁଛନ୍ତି, କାର୍ଯ୍ୟ ବ୍ୟସ୍ତତାରୁ ବିଲ୍ ପେମେଣ୍ଟ ହୋଇପାରିନାହିଁ। ସେହିପରି ଠିକା ସଂସ୍ଥା ଅଧୀନରେ ସଫେଇ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସମ୍ପୃକ୍ତ ସଂସ୍ଥାର ନାମ ଜାଣିନଥିବା ବେଳେ ପୌର ପରିଷଦ କର୍ମଚାରୀମାନେ ମଧ୍ୟ ଠିକା ସଂସ୍ଥାର ନାମ ଠିକଣା କହିନପାରିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କହନ୍ତି। ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ଉପଭୋଗରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଏପରି ଅଭାବନୀୟ ଘଟଣା ଘଟିବା ପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ବାରିପଦା ଟାଉନ ଥାନା ଅଧିକାରୀ, ସଦର ଏସ୍ଡିପିଓ ପହଞ୍ଚି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଆନ୍ଦୋଳନକାରୀ ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରି ବୁଝାସୁଝା କରିଥିଲେ। ଆଲୋଚନା ପରେ ଆଜି ସନ୍ଧ୍ୟା ସୁଦ୍ଧା ଉକ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି।
ମୋ ନାଁ କୁଶକିଶୋର ବେହେରା, ମୁଁ 15 ନମ୍ବର ୱାର୍ଡ଼ର ସୁପରଭାଇଜର।
କ'ଣ ହେଇଛି ଆଜି ସଫେଇ ବନ୍ଦ କୋଉ
ଆଜି ଆଜ୍ଞା ସଫେଇ ବନ୍ଦ ହେବାର ମୂଳ କାରଣ ହେଲା ଲେବରମାନଙ୍କର ଯେଉଁ ପେମେଣ୍ଟ ସେମାନେ ପାଇଲେନି। କଣ୍ଟ୍ରାକ୍ଟର ତାଙ୍କର ଯେଉଁ ସମୟ ଦେଇଥିଲେ, ମିଆଦ ଦେଇଥିଲେ, ମିଆଦ ସମୟ ବାହାରି ଯାଇଛି। 7 ତାରିଖରୁ 10 ତାରିଖ ଭିତରେ ଦେବା କଥା, ଆଜି 12 ତାରିଖ ହେଲାଣି। ଆକ୍ଚୁଆଲି ସେମାନେ ପାଖାପାଖି 42 ଦିନ ହେବ କାମ କଲେଣି। ତାଙ୍କ ପାଖରେ ପଇସା ପତ୍ର ବି ଅସୁବିଧା ରହିଛି, ଆଉ ପର୍ବକୁ ନେଇ ଭଲ ମନ୍ଦ ରହିଛି। ତା ସାଙ୍ଗରେ ଏଠି ଏଭଳିଆ ବର୍ତ୍ତମାନ ଚାଲିଛି ଯେ ମାଲିକର ବି ଠିକ୍ ଠିକଣା ଆମେ ଜାଣିପାରୁନେ, କିଏ ମାଲିକ କ'ଣ ହେଲା, ତାଙ୍କର କିଛି ଅତାପତା ପରିଚୟ ନାହିଁ। ଅଫିସରେ ପଚାରିଲେ ବେଳେ ଅଫିସରେ ବି ସେମିତି ତାଙ୍କର ଠିକ୍ ଠିକଣା ନାହିଁ ହେଲା। ପ୍ରଥମେ ଆମକୁ କହିଲେ ଯେ ଆମେ କଣ୍ଟ୍ରାକ୍ଟରକୁ ବିଲ୍ ଦେଇ ଦେଇଛେ, ତୁମକୁ କଣ୍ଟ୍ରାକ୍ଟର ପେମେଣ୍ଟ ଦେଉନି। ଆମେ କଣ୍ଟ୍ରାକ୍ଟରକୁ ଯେତେବେଳେ ବୁଝିଲେ, ପଚାରିଲେ, ସେ କହିଲେ ନା, ଆମେ ପେମେଣ୍ଟ ପାଇନୁ। ବୁଝିପାରିଲେ? ଆଉ ସବୁ ଜିନିଷ ଆମେ ଯେତେବେଳେ ତାଙ୍କରି ଭିତରେ ଖୋଳତାଳ ପଚରା ବୁଝା କଲେ, ସେତେବେଳକୁ ହେଲା ଯେ ଅଫିସର ଯିଏ ଅଛନ୍ତି ଆମର ଉଜ୍ଜଳ ବାବୁ, ସିଏ କହୁଛନ୍ତି ନା ନା, ଆମେ ଆଉ ଅସୁବିଧା ହେଇଯାଇଛି, ଆମେ ତାଙ୍କୁ ବିଲ୍ଟା ଦେଇନୁ। ତେବେ ତୁମେ କେମିତି ପୂର୍ବରୁ କହୁଥିଲ ହଁ ଆମେ ଦେଇଦେଇଛେ, ସେ ତୁମକୁ ଦେବ? ବୁଝିପାରିଲେ? ତାପରେ ୟା ଭିତରେ ବି ଆଜ୍ଞା ଅଫିସର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଲେବରମାନଙ୍କର ଦରମା ବହୁତ, ସେମାନଙ୍କର ସରକାରୀ ସୁବିଧା ବି ବହୁତ କିଛି ଅଛି, ସେମାନଙ୍କୁ କିଛିରୁ କିଛି ମିଳୁନି। ଏଠି କ'ଣ ସେ ଡେଲି ଲେବରଟାକୁ ଯେମିତି ଆଣିକି ଖଟେଇ ଦିଏ, ବାଡ଼ ଘେରା କରିକି ପଠେଇ ଦିଆଯାଏ ମଜୁରୀ ଦେଇକି, ଏଠି ସେଇଭଳିଆ କାମ ହେଉଛି। ଏମାନେ ସେଇଭଳିଆ କାମ କରୁଛନ୍ତି। ନାକୁ ସବୁ ଜିନିଷଟା ହାଇ ଆକାଉଣ୍ଟ ନେଉଛନ୍ତି, ଇଏ ନେଉଛନ୍ତି, ସେ ଏଗୁଡ଼ା ଫର୍ମାଲିଟି ମେଣ୍ଟେନାନ୍ସ, ତା ଛଡ଼ା କାମ କିଛି ନାହିଁ। ବୁଝିପାରିଲେ? ଗୋଟେ କମ୍ପାନୀ ଆସିଛି, ସେ ଆମକୁ ଉତ୍କଳ ଫେସିଲିଟି ସର୍ଭିସ୍ ଦେଖାଉଛି, କିନ୍ତୁ ଆମକୁ ଆଜ୍ଞା ଦେଖାଉଛି ସେ ଗୋଟେ ID ଦେଇଛି, ତା ଆଇଡ଼ିରେ ରହିଛି ଉତ୍କଳ ହେଲା। ସେ ଗୋଟେ ID ଦେଇଛି ଆମକୁ, ଦେଖନ୍ତୁ ସେଠି ଆଇଡ଼ିର ନମ୍ବର ନାହିଁ, ବ୍ଲଡ଼ ଗ୍ରୁପ୍ ନାହିଁ, ତା ସାଙ୍ଗରେ ତାର ସେ ଆଇଡ଼ିଟା ଯିଏ ଇସ୍ୟୁ କରୁଛି ତାଙ୍କର ଅଥରିଟିର ସିଗ୍ନେଚର୍ ନାହିଁ। ତାହେଲେ ଚିନ୍ତା କରିପାରୁଛନ୍ତି ଏଇସବୁ ଜିନିଷ ଗୁଡ଼ା ଏଇଟା କ'ଣ ପ୍ରକୃତରେ ସେମାନେ ଠିକ୍ କରୁଛନ୍ତି ନା? ଆଉ ଏଇ ଜିନିଷ କିଏ କରୁଛି ପ୍ରକୃତରେ, କାହା ଦ୍ୱାରା ହେଉଛି, ଆମେ ବି ଠିକ୍ସେ ବୁଝିପାରୁନୁ। ଆଉ ଆମେ ଚାହୁଁଛେ ୟାର ଗୋଟେ
ଆମେ ଚାହୁଁଛେ ଆର ଉପରେ ଆମର ସରକାର ସରକାର ନଉ।
ପ୍ରତିକାର। ଆଉ ଗୋଟେ ଜିନିଷ ଏବେ ଏଇ 7 ତାରିଖ ପେପରରେ ନ୍ୟୁଜ୍ରେ ଦେଇଥିଲା, ସମାଜରେ ସମ୍ବାଦରେ ମଧ୍ୟ କେନ୍ଦ୍ରର ଜଣେ ପ୍ରତିନିଧି ଆସିଥିଲେ। ଆସିକି ରାଜ୍ୟ ସରକାର ଏବଂ ରାଜ୍ୟ ଟୋଟାଲ ରାଜ୍ୟ ପ୍ରଶାସନକୁ ବସେଇକି ଏଇ ଆମର ଓଡ଼ିଶା ସଫେଇ କର୍ମଚାରୀଙ୍କର ଯେଉଁ ନାନା ପ୍ରକାର ଅସୁବିଧା ରହିଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ 3 ମାସ ସମୟ ଦେଇଛନ୍ତି। ଦେଇକି ତାରି ଭିତରେ ତାଙ୍କର କମିଟି ଗଠନ କରିକି ସେମାନଙ୍କୁ ପ୍ରତି ଲେବରକୁ ସର୍ଭେ କରିବେ କି ସଫେଇ କର୍ମଚାରୀମାନଙ୍କୁ ସର୍ଭେ କରିବେ। ତାଙ୍କୁ ଆପାତତଃ ଲେବର କଣ୍ଟ୍ରାକ୍ଟର ଦ୍ୱାରା ଯେଉଁ ହେଉଛି ପ୍ରୋବ୍ଲେମ୍ ତାଙ୍କର ପେମେଣ୍ଟର, ସେଇଥିପାଇଁ ସେ ଅଫିସ୍ କେମିତି ସେମାନଙ୍କୁ ପେମେଣ୍ଟ ଦେବ, ତାର ପେମେଣ୍ଟର ସର୍ବନିମ୍ନ ମୂଲ୍ୟ ବି ସେ ଜଣାଇ ଦେଇଛନ୍ତି, ଯାହାକି 18,000ରୁ 16,000। ଆମେ ଯେତେବେଳେ ଆଜି ପଚାରିଲୁ ଯେ ପ୍ରକୃତରେ ଆମର ପେମେଣ୍ଟ କ'ଣ ଥିଲା, ନା ହଁ ସେସବୁ ଥିଲା ହେଲା ଯେ ବର୍ତ୍ତମାନ ଯେ ନୂଆ ଅର୍ଡ଼ର ଆସିଛି ସେ ଅର୍ଡ଼ର ଉପରେ କିଛି ଆସିନି। ଆମେ ତାଙ୍କୁ ପଚାରିଲୁ, ଯଦି ଆଜି ଆମେ ଜାଣିବାକୁ ପାଇଲୁ ଆମ ପେମେଣ୍ଟଟା 16,000ରୁ 18,000, ତେବେ ଆପଣମାନେ ଯେଉଁ ଦେଉଥିଲେ ପ୍ରକୃତରେ ସେଇଟା ତ ସରକାର ନିଶ୍ଚୟ ଆମକୁ 16,000ରୁ 18,000 ହିସାବରେ ଦେଉଥିବ, ତେବେ ଆମକୁ ସେ 7,000, 5,000, 6,000 ମୂଲିଆ କେମିତି ଖଟଉଥିଲେ ଆପଣମାନେ? ସେ କଥା ବି ଆମେ ତାଙ୍କୁ ପ୍ରଶ୍ନ କଲୁ। କଲାବେଳକୁ ସେ ବର୍ତ୍ତମାନ ସେ ବିଭିନ୍ନ ପ୍ରକାର କଥା କହିକି ଆଳ କରିକି ୟା ତା ବାହାନା ଦେଖିକି ଫାଙ୍କି ଚାଲିଛନ୍ତି। ତାପରେ କ'ଣ ହେଉଛି ଦେଖାଯାଉ ଲେବରମାନେ ଆଜି।
ସଞ୍ଜୁ ଟୁଡୁ ମୋ ନାଁ ହେଲା। ଆମେ ମାସ
କଣ ହେଇଛି ଆଜି?
ଆଜି ସାର୍, ଆମେ ମାସ ସାରା କାମ କରିଛେ, ଆମେ ଦରମା ପାଉନି ହେଲା। ସିଏ ଆମକୁ ଟାଇମ୍ ଦେଇଥିଲା 7ରୁ 10, ତାପରେ ଆଜି 12 ତାରିଖ ହେଲା ସାର୍, ଆମେ ଦରମା ପାଇନି କି ଆମ ଛୁଆମାନେ ବି ଭୁକରେ ଶୋଷରେ ସବୁ ରହିଛନ୍। ପର୍ବ ପୁନେଇ ଆସୁଛି, ଆମେ କିଛି ପାଇପାରୁନୁ। ସେ ଆମଠୁ କହୁଛି ଆଉ ଆଡଭାନ୍ସ ନିଅ। ଆମେ ଯେତେବେଳେ ମାଗିଲେ, ଆଡଭାନ୍ସ ମାଗିଲେ ମାସ ସାରା, ସେତେବେଳେ ଆମକୁ ଦେଲାନି। ଏନା ଆମେ ମାସ ଫୁଲ କାମ କରିଛେ, ଆମକୁ ଏନା ଆଡଭାନ୍ସ କହୁଛି ନିଅ। ତାହେଲେ ଆମେ କାମ ଦରମା ପାଇବା ନା ପାଇବାନି?
ଦାବି କଣ ରହିଛି ଆପଣ?
ଆମର ଦାବି ରହିଛି, ଆମେ ମାସ ସାରା ଆମର କାମ କରୁଛେ, ଆମକୁ ପେମେଣ୍ଟ ହଉନି।
ମ୍ୟୁନିସିପାଲିଟି କର୍ମଚାରୀ ଷ୍ଟ୍ରାଇକ୍ ନୁହେଁ, ଏଇଟା ହେଉଛି ଯେଉଁ ଆମର ଟେଣ୍ଡର ଯିଏ ନେଇଛନ୍ତି ସଫେଇ କାର୍ଯ୍ୟ ପାଇଁ, ସେ ଯେଉଁ ସୁଇପରମାନଙ୍କୁ ଏନଗେଜ୍ କରିକି ସୁଇପିଂ ମାନେ ସାନିଟେସନ୍ କାମ କରୁଛନ୍ତି। ତେଣୁ ସେ ସୁଇପରମାନଙ୍କର ଡିମାଣ୍ଡ ଥିଲା ଆଜି ଯେ ସେମାନେ ତାଙ୍କର ଯେଉଁ ଅକ୍ଟୋବର ମାସର ତାଙ୍କର ପାରିଶ୍ରମିକ ତାଙ୍କ ଟେଣ୍ଡର ଯିଏ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ସାନିଟେସନ୍ କାମ, ସେ ଦେଇନାହାନ୍ତି। ଏବଂ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ତାଙ୍କ ଇଏକୁ, ସେ ଯାହା କମିଟମେଣ୍ଟ କରିଛନ୍ତି ଯେ ବାଇ ଇଭିନିଂ ତାଙ୍କର ଯେଉଁ ଅକ୍ଟୋବର ମାସର ଯେଉଁ ଡ୍ୟୁଜ୍ଟା ସେ କ୍ଲିୟର କରିବେ। ଏବଂ ଯଦି ସେ ଆଜି ବାଇ ଇଭିନିଂ ଅକ୍ଟୋବର ମାସର ଡ୍ୟୁଜ୍ କ୍ଲିୟର ନ କରୁଛନ୍ତି, ତାହେଲେ ଯାହା ଲିଗାଲ ଆକ୍ସନ୍ ନେବା କଥା ଆମେ ସେ ଯେଉଁ ଏଜେନ୍ସି ଯିଏ ନେଇଛନ୍ତି ହାତକୁ କାମ, ସାନିଟେସନ୍ କାମ, ତାକୁ ଆମେ ଗ୍ରହଣ କରିବୁ।
ସେ ଯେଉଁ ଆପଣଙ୍କର ସଫେଇ କର୍ମଚାରୀମାନେ ଯେଉଁ ଷ୍ଟ୍ରାଇକ୍ କରିବା ଦ୍ୱାରା 2 ଦିନ ହେଲା ବର୍ତ୍ତମାନ ସହର ବାସିନ୍ଦା ଯେଉଁ ଅଳିଆ ଆବର୍ଜନା ଭିତରେ ପଡ଼ିକି ରହୁଛନ୍ତି, ସେଥିପାଇଁ ସାର୍ କିଏ ଦାୟୀ ରହିବ?
ଦାୟୀ କଥା ନାହିଁ, ସେ ତାଙ୍କ ଡିମାଣ୍ଡ ପାଇଁ ସେମାନେ କରିଛନ୍ତି। ଆମେ ତାଙ୍କ ଯେତେବେଳେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ଏଇଟା ଉଠିବ। ତେଣୁ ସେମାନେ ଯାହା ଆଇନର ପରିସରଭୁକ୍ତ ଆମେ ତାକୁ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବୁ। ଏବଂ ତାଙ୍କର ଯେଉଁ ଡିମାଣ୍ଡ ଅଛି ସେମାନେ ୱେଜେସ୍ ପାଇନାହାନ୍ତି ବୋଲି, ଏବଂ ଯାହା ଯେଉଁ ଏଜେନ୍ସି ଆମର ଯିଏ ନେଇଛନ୍ତି ଯାହା ତାଙ୍କୁ ଆଜି କମିଟମେଣ୍ଟ କରିଛନ୍ତି, ଆମେ ଆଜି ଦେଖୁଛୁ ବା ଇଭିନିଂ ଯଦି ସେମାନେ ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ ନ କରୁଛନ୍ତି, ତାହେଲେ ଆମେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।